ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟ ଦେବ ପୁଣି ଥରେ ଆସିଯାଇଛି ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆମ ଗାଁରେ ଅଷ୍ଟପ୍ରହରୀ ଚାଲିଛି। ଅଷ୍ଟପ୍ରହରୀ ବର୍ତ୍ତମାନ 3 ଦିନ ଲାଗି ରହିବ, 3 ଦିନ ଲାଗି ରହିବ। ତ 3 ଦିନର ଯାହା ଏନ୍ଜୟ ହେବ ସବୁ ଆପଣମାନେ ଏ ଭିଡ଼ିଓରେ ଏନ୍ଜୟ କରିବେ। ତ ଆଜି ଡେ 1 ଅଛି, ଡେ 1ର ଭିଡ଼ିଓ ଆଜି ଆସିବ, ନେକ୍ସଟ ଡେ 2 ଆଉ ଡେ 3 ଭିଡ଼ିଓ ବି ଆସିବ। ଆଉ ତାପରେ ପୁଣି ଆମେ ରେଗୁଲାରଲି ଭିଡ଼ିଓ ବି ପୋଷ୍ଟ ଚାଲିବ। ଆପଣମାନେ ଏମିତି ସବୁବେଳେ ଯୋଡ଼ି ହେଇକି ଥାଆନ୍ତୁ। ଆଉ ବର୍ତ୍ତମାନ ଆପଣ ଆମର ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, କେମିତି କ'ଣ ଡେକୋରେସନ୍ ହେଇଛି ସବୁକିଛି। ତ ଆମ ଗାଁରେ ଅଷ୍ଟପ୍ରହରୀ ଚାଲିଛି, ଅଷ୍ଟପ୍ରହରୀ ହେବ ଆଜିଠୁ 3 ଦିନ। ତ 3 ଦିନ ଆପଣଙ୍କୁ ପୁରା ଭିଡ଼ିଓ ଭରା ଭରା ଦେଖେଇବି। ପୁରା ହେଭି ଡେକୋରେସନ୍ ହେଇଛି ପୁରା। ବର୍ତ୍ତମାନ ବି ଚାଲିଛି ଡେକୋରେସନ୍ କାର୍ଯ୍ୟକ୍ରମ। ତ ପିଲାମାନେ ପୁରା ଡେକୋରେସନ୍ରେ ରେଡ଼ି। ବାକି ଡେକୋରେସନ୍ ସରିଲା ପରେ ପୁରା ଦେଖିବେ। ଆଉ ଶିବୁ ଏଠି ପୁରା ଡେକୋରେସନ୍ରେ ଚାଲିଛି ବ୍ୟସ୍ତ। ଏଇଟା ଡେକୋରେସନ୍ ପରେ ପୁରା ଦେଖିବେ। ଆଉ 3 ଦିନ ପୁରା ତୁମକୁ ପୁରା ଆମ ଗାଁ ଅଷ୍ଟପ୍ରହରୀ ବୁଲେଇବି। ଆଉ ଏବେ ଡେକୋରେସନ୍ ଚାଲିଛି, ମୁଁ ବି ତାଙ୍କୁ ଟିକେ ହେଲ୍ପ କରିବି। ତ ଏବେ ଭିଡ଼ିଓ ବନ୍ଦ।
କ'ଣ ଚାଲିଛି ଏଠି?
ଚାଲିଛି କାମ, ଠାକୁରଙ୍କ ହରିଙ୍କ କାମ ଚାଲିଛି।
ଏ ଆମର ଏଠି ଡେକୋରେସନ୍ ହେଉଛି।
ଡେକୋରେସନ୍ ଚାଲିଛି, ବାକି ଆପଣ ଲାଷ୍ଟ ଭିଡ଼ିଓ ଦେଖିବେ ଭାଇମାନେ। ଭାଇ ଟିକେ ଠାକୁରଙ୍କ କାମରେ ଲାଗିଛି, ତ ମୁଁ ପରେ ଭିଡ଼ିଓ ସବୁ କରିବି। ଏବେ କେମିତି ଲାଗୁଛି ଆପଣଙ୍କୁ କୁହନ୍ତୁ ଦେବ ଭାଇ ଗେଟଅପ୍? କାଲି ନୂଆ ଗେଟଅପ୍ ଦେଖିବେ। ବର୍ତ୍ତମାନ ଆମ ପିଲାମାନେ ପୁରା ଜୋରସୋରରେ ଡେକୋରେସନ୍ରେ ଲାଗିଯାଇଛନ୍ତି, ଆଉ ତାଙ୍କ ଭିତରେ ମୁଁ ବି ଅଛି, ଆପଣମାନଙ୍କ ଦେବ ଭାଇ। ଆଉ ଆପଣମାନେ ଦେଖୁଛନ୍ତି ଭିଡ଼ିଓକୁ ସବସ୍କ୍ରାଇବ୍ ବି କରନ୍ତୁ ଆଉ ସପୋର୍ଟ କରନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆହୁରି ବହୁତ ଭଲ ଭଲ ଫନି ମୋମେଣ୍ଟ ଅଛି ବି। ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ, ଆହୁରି ଏମିତି 3 ଦିନ ପର୍ଯ୍ୟନ୍ତ ଭିଡ଼ିଓ ଆସିବ। ଆମ ଗାଁ ଅଷ୍ଟପ୍ରହରୀକି ଆପଣମାନେ ସମସ୍ତଙ୍କୁ ଆମର ଇନଭାଇଟ୍ ରହିଲା। ଯଦି ଆପଣମାନେ ସେତିକି ଦେବ ଭାଇକୁ ଭଲ ପାଉଛନ୍ତି, ନିଶ୍ଚୟ ଆସିକି ପହଞ୍ଚିବେ। ଆସନ୍ତୁ, ଆମ ସହିତ ବୁଲନ୍ତୁ, ଏନ୍ଜୟ କରନ୍ତୁ, ଆମ ଅଷ୍ଟପ୍ରହରୀ ଦେଖନ୍ତୁ, ପୁରା ମସ୍ତି ରହିବ। ଆସିକି ପହଞ୍ଚିବାକୁ ଚାହୁଁଥିବେ ତ ଭାଇମାନେ, ମୁଁ ମୋ ଡେସ୍କ୍ରିପସନ୍ରେ ଆମ ଗାଁର ଲିଙ୍କ୍ ଦେଇଦେବି, ଗୁଗଲ୍ ମ୍ୟାପ୍ ଲିଙ୍କ୍। ତ ଆପଣମାନଙ୍କୁ ଅନୁରୋଧ, ନିଶ୍ଚିନ୍ତ ଆସିକି ପହଞ୍ଚିବେ, ଆମ ସହିତ ଅଷ୍ଟପ୍ରହରୀ ଏନ୍ଜୟ କରିବେ। ଆଉ ବର୍ତ୍ତମାନ ତ ମୁଁ ସେଠି ପତାକା ମାରୁଛି, ଏଠି ଡେକୋରେସନ୍ ଏନ୍ଜୟ କରୁଛି। ଆମର ସମସ୍ତେ ପୁରା ବ୍ୟସ୍ତ ବ୍ୟସ୍ତ ବହୁଳରେ ଡେକୋରେସନ୍ କରିଚାଲିଛନ୍ତି, କାହିଁକିନା ରାତି 10ଟାରେ ଆମର କଳସ ବୁଡ଼ିବ। ତ ସେଥିପାଇଁ ବର୍ତ୍ତମାନ ସବୁ ପୁରା ବ୍ୟସ୍ତରେ କାମ ଚାଲିଛି। ତ ଏଠୁ କାମ ସରିଲେ ତାପରେ ନେକ୍ସଟ କାର୍ଯ୍ୟକ୍ରମ କଳସ ବୁଡ଼ା ଆରମ୍ଭ ହେବ। ଭାଇମାନେ, ଫାଇନାଲି ଡେକୋରେସନ୍ ସରିଯାଇଛି। ତ ବର୍ତ୍ତମାନ କେମିତି ଲାଗୁଛି ଆପଣମାନେ ଏଇଟା କମେଣ୍ଟରେ କୁହନ୍ତୁ। ଭଲ ଲାଗୁଛି କି ଖରାପ ଲାଗୁଛି ନିଶ୍ଚିନ୍ତ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ବାକି ନେକ୍ସଟ ଭିଡ଼ିଓ ଏନ୍ଜୟ କରନ୍ତୁ।
ଏ ଆମର ପୁରା ଧାର୍ମିକ ଲୋକ ହେଇଯାଇଛନ୍ତି। ଆଡ଼େ ଟିକେ ଅନା ଦେ ଭାଇ। ସେ ପୁରା ଆମର
ଆଉ 3 ଦିନ ପରେ।
ଦେଖ, ଆମ ଗାଁରେ ପୁରା ଅଷ୍ଟପ୍ରହରୀ ଲୋକ ମାତିଛନ୍ତି, କଳସ ବୁଡ଼ା ଆରମ୍ଭ ହେବେ।
ମୋ ଗେଟଅପ୍ଟା କାଲି କେମିତି ଲାଗିବ ସବୁ କହିବ। ତ ଭାଇ, ବର୍ତ୍ତମାନ ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଲାଣି। ନନା ଏବେ ମନ୍ତ୍ର ପଢ଼ା ଷ୍ଟାର୍ଟ କଲେଣି। ତ ଏବେ ଭିଡ଼ିଓକୁ ଆମେ ଶାନ୍ତି ଶୃଙ୍ଖଳା ଭାବେ ମନ୍ତ୍ର ଦେଖି ଆଉ କଳସ ବୁଡ଼ିବାକୁ ଯିବା। ତ ଭିଡ଼ିଓଟା ଏମିତି ଏନ୍ଜୟ କରିଥାନ୍ତୁ। ଏବେ ପର୍ଯ୍ୟନ୍ତ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ ଆପଣଙ୍କୁ।
সকল কার্যে
ବର୍ତ୍ତମାନ ପୂଜା ଚାଲିଛି।
ବିଷ୍ଣୁ ହରି।
ତ
ଭାଇମାନେ, ଏଇ ଯେଉଁ ଜିନିଷଟି ଅଛି, ଏଇଟାର ନାଁ କ'ଣ? ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯେବେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଏଇଟାର ନାଁ କ'ଣ?
ତ ଏଇଟା ହଉଛି ଆମ ଗାଁ ଅଷ୍ଟପ୍ରହରୀର ଡେକୋରେସନ। କେମିତି ଲାଗୁଛି ଆପଣମାନେ କହିବେ। ପାଇଁ ଦେଖିବାକୁ ମିଳିବ କେବଳ ଭିଡ଼ିଓରେ। ଆମରି ଗାଁ, ଆମରି ଭିଡ଼ିଓ, ଆମେ ହିଁ ଏନ୍ଜୟ କରିବୁ ଆମ ଅଷ୍ଟପ୍ରହରୀ।
ତ ଭାଇମାନେ, ବର୍ତ୍ତମାନ ରାତି ପାଖାପାଖି 10:30 ହେଇଗଲା। ତ ବର୍ତ୍ତମାନ ଆମର କଳସ ବୁଡ଼େଇବାକୁ ଏବେ ଯାଉଛନ୍ତି। ବାକି ୟା ପରେ କଳସ ବୁଡ଼େଇକି ଆସିବେ, ତାପରେ ନାମ ସଂକୀର୍ତ୍ତନ ଏମିତି ଚାଲିବ 3 ଦିନ। 3 ଦିନ ପରେ ସବୁର ଏଣ୍ଡ ହେଇଯିବ। ତ ଏମିତି ଆପଣମାନେ ସବୁ ଧନ୍ୟବାଦ, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଆମକୁ ସପୋର୍ଟ କରୁଛନ୍ତି। ଏମିତି ସବୁବେଳେ ଆପଣମାନେ ସପୋର୍ଟ କରୁଥାନ୍ତୁ।
ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ବର୍ତ୍ତମାନ ଏଇଠୁ ଡେକୋରେଟ୍ ହେଇଛି ପୁରା ଆମର ସେ ଗାଁ ମଝି ଗଲା, ଯେଉଁଠି ଆମର ଅଷ୍ଟପ୍ରହରୀ ହେଉଛି। ବର୍ତ୍ତମାନ ଭିଡ଼ିଓଟି ଏନ୍ଜୟ କରନ୍ତୁ, କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବେ। ଆଉ ଆମ ଗାଁ ଅଷ୍ଟପ୍ରହରୀ କେମିତି ଆପଣଙ୍କୁ ଲାଗିବ, କମେଣ୍ଟ ସେକ୍ସନରେ ଜଣେଇବେ।